ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଆମିକସ କ୍ୟୁରୀ ରଞ୍ଜନ କୁମାର। ଆଜି ସକାଳୁ ସେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତାଙ୍କ ସହ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ପୁରୀ ଏସ୍ପି ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଆମିକସ କ୍ୟୁରୀ ଆଜି ବିଭିନ୍ନ ପକ୍ଷ ସହ ଆଲୋଚନା କରିବେ। ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ପ୍ରସ୍ତାବ କିଭଳି କାର୍ଯ୍ୟକାରୀ ହୋଇଛି ତାହାର ତଦାରଖ କରିବେ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ଦିବ୍ୟସିଂହ ଦେବଙ୍କ ସହ ଆଲୋଚନା ମଧ୍ୟ କରିବେ। ସକାଳ 11:30ରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ନେଇ ରିପୋର୍ଟ ଦାଖଲ କରିବେ ଏବଂ ପୁରୀ ଜିଲ୍ଲା ଜଜ୍ଙ୍କ ସହ ଆଲୋଚନା କରିବେ। ଅପରାହ୍ନରେ ଛତିଶା ନିଯୋଗ ଏବଂ ସେବାୟତଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଗତ ଅକ୍ଟୋବର 3 ତାରିଖରେ ପୁରୀ ବନ୍ଦ ବେଳେ ଘଟିଥିବା ଅଘଟଣ ସମ୍ପର୍କରେ ମଧ୍ୟ ଆମିକସ କ୍ୟୁରୀ ଆଲୋଚନା କରିପାରନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ସକାଳେ ଦର୍ଶନ କରିସାରିଛନ୍ତି ଆମିକସ କ୍ୟୁରୀ ରଞ୍ଜନ କୁମାର। ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ତାଙ୍କ ସହ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପୁରୀ ଏସ୍ପି ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଆମିକସ କ୍ୟୁରୀ ଆଜି ବିଭିନ୍ନ ପକ୍ଷ ସହ ଆଲୋଚନା କରିବେ। ପୁରୀ ଜିଲ୍ଲା ଜଜ୍ଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ ଆମିକସ କ୍ୟୁରୀ ରଞ୍ଜନ କୁମାରଙ୍କର ଯାହା କହିବାକୁ ଗଲେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଗଜପତି, ଶ୍ରୀମନ୍ଦିର ପରିଚାଳନା କମିଟି, ଛତିଶା ନିଯୋଗ ସହ ବିସ୍ତୃତ ଭାବରେ ଆଲୋଚନା କରିବେ। ଆଜି ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିସାରିଛନ୍ତି ଆମିକସ କ୍ୟୁରୀ ରଞ୍ଜନ କୁମାର। ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ପ୍ରସ୍ତାବ କିଭଳି କାର୍ଯ୍ୟକାରୀ ହୋଇଛି ତାହାର ମଧ୍ୟ ତଦାରଖ କରିବେ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ଦିବ୍ୟସିଂହ ଦେବ, ଛତିଶା ନିଯୋଗ ସମସ୍ତଙ୍କ ସହ ଆଜି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସୂଚନା ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଏକ ବସିବ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବେ, ଗଜପତିଙ୍କ ସହ ଆଲୋଚନା କରିବେ ଏବଂ ଛତିଶା ନିଯୋଗ ସହ ମଧ୍ୟ ଆଲୋଚନା କରିବେ। ସକାଳ 11:30ରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ନେଇ ରିପୋର୍ଟ ଦାଖଲ କରିଥିବା ପୁରୀ ଜିଲ୍ଲା ଜଜ୍ଙ୍କ ସହ ମଧ୍ୟ ଆଲୋଚନା କରିବେ ଆମିକସ କ୍ୟୁରୀ। ଅପରାହ୍ନରେ ଛତିଶା ନିଯୋଗ ଏବଂ ସେବାୟତଙ୍କ ସହ ମଧ୍ୟ ତାଙ୍କର ଆଲୋଚନାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଗତ ଅକ୍ଟୋବର 3 ତାରିଖରେ ପୁରୀରେ ବନ୍ଦ ବେଳେ ଯେଉଁଭଳି ଭାବରେ ଅଘଟଣ ଘଟିଥିଲା, ହିଂସାକାଣ୍ଡ ଘଟିଥିଲା, ତା ସମ୍ପର୍କରେ ମଧ୍ୟ ଆମିକସ କ୍ୟୁରୀ ବିସ୍ତୃତ ଆଲୋଚନା କରିପାରନ୍ତି।